Good morning. So ଏବେ ମୁଁ ଏୟାରପୋର୍ଟରେ ହିଁ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ମାନେ ଏତେ ସକାଳୁ ଆମେ ଉଠିଲୁଣି, ମାନେ ମୁଁ ଉଠିଲୁଣି ଆକ୍ଚୁଆଲି, ମାନେ ଉଠୁ ଉଠୁ ଲେଟ୍ ହେଇଗଲା। ଆକ୍ଚୁଆଲି ଆଲାରାମ୍ ତ ଦିଆ ହେଇଥିଲା, କିନ୍ତୁ 4ଟା ହେଇଗଲା। ଆମକୁ ପହଞ୍ଚିବାର ଅଛି, ଏଠି ପହଞ୍ଚିବାର ଥିଲା 5ଟା ସୁଦ୍ଧା। ତ ଜଲ୍ଦି ଫଟାଫଟ ରେଡ଼ି ହେଇକି ବାହାରିଲୁ। ଆଉ ଏତେ ସାରା ଲଗେଜ୍ ଆଣିକି ଆସିବା ପାଇଁ ବି ବହୁତ ମାନେ ଟିକେ ପ୍ରୋବ୍ଲେମ୍। ଉପର ସେ କ୍ୟାବ୍ର ବି ଟିକେ ପ୍ରୋବ୍ଲେମ୍ ହେଇଗଲା, ଲାଷ୍ଟକୁ କ୍ୟାବ୍ ବି ଲେଟ୍ରେ ଆସିଲା। ତ ଏମିତି ବହୁତ କିଛି ହେଇକି ମୁଁ ଆଉ ଭିଡ଼ିଓ ସେଠି ଷ୍ଟାର୍ଟ କରିପାରିଲିନି। ତ ଏବେ ଏୟାରପୋର୍ଟରେ ସବୁ ମାନେ ଏବେ ସବୁ check in, baggage drop, immigration ସବୁ ସରିଗଲାଣି। ଏବେ ବାସ୍ ଚେକ୍ ମାନେ କ'ଣଟା କ୍ୟାରି ବ୍ୟାଗ୍ ଅଛି, ଆଉ ଏବେ ଖାଲି ଗେଟ୍ ପାଖକୁ ଯିବୁ। ସୋ ଅଲ୍ ଡନ୍। ଚକୋଲେଟ୍ କିଣିବା ପାଇଁ ଗୋଟେ ଦୋକାନରେ ପଶିଗଲେ। ଆକ୍ଚୁଆଲି ଚକୋଲେଟ୍ ସେପଟାର ଅଫିସ୍ ଷ୍ଟାଫ୍ ମାନଙ୍କ ପାଇଁ ନେଇକି ଯାଉଛନ୍ତି। କେଉଁ କେଉଁ ଚକୋଲେଟ୍? ହଁ, ଷ୍ଟ୍ରବେରୀ, ରାସବେରୀ, କୁକିଜ୍ ବି ଦିଆହବ।
ଏଇଟା ଏଠାକାର ନା ସିଙ୍ଗାପୁରର, ଅନ୍ୟ ସବୁ ତ ସେମାନେ ଖାଆନ୍ତି।
ଆସିଗଲା ଲଞ୍ଚ। ଏଠି ଅଛି ବ୍ରେଡ୍, ବଟର, ଏଟା ଅଛି ଓରିଓ କୁକିଜ୍, ଏଟା କ'ଣ ଗୋଟେ ମଙ୍କି ଚାଟ୍ ସାଲାଡ଼। ଓ ମୋର ଆଗ ପଳେଇ ଆସିଲା ସ୍ପେଶାଲ ମିଲ୍ରେ, because veg ବୋଲି। ଏଇଟା କ'ଣ ଗୋଟେ କୋକୋନଟ୍ ରାଇସ୍ ବ୍ରିଞ୍ଜଲ ପୁଟୁ ପୁଟୁ। ଇଏ କ'ଣ ଗୋଟେ?
ଡିନର।
ଏଇଟା ଡିନର।
ତାଙ୍କ ଟାଇମ୍ ନା।
ତାଙ୍କ ଟାଇମିଂ ହିସାବରେ।
ସକାଳେ ବ୍ରେକଫାଷ୍ଟ ଦେବେ।
ଏବେ କେତେ ଟାଇମିଂ ହେଇଛି ଦିନ ମାନେ। ଚଲୋ, ସେକେଣ୍ଡ ମିଲ୍ ମୋର ଆସିଗଲା। ଆଗ ମୋତେ ହିଁ ଧରେଇ ଦେଉଛନ୍ତି 56B। ଏଠି ସେମ୍ ଅଛି ଗୋଟେ ପାଓ, ବଟର, ଚକୋଲେଟ୍। ଏଇ ଚକୋଲେଟ୍ ଅଛି। ଆଉ ଏଇଟା କ'ଣ? ଏଇଟା I think ଗୋଟେ ର୍ୟାପ୍। କେତେ ଯାଏଁ ପହଞ୍ଚିଲା ଆମେ ଟିକେ ଦେଖିଦେବା। ଆମେ କୋଉଠି ପହଞ୍ଚିଲେ? ମ୍ୟାପ୍ସ। ଆରେ ୟାର, ଅଧା ହେଇଯାଏ ପର୍ଯ୍ୟନ୍ତ, ଅଧା ବି ହେଇନି। ଜାପାନ ପାଖାପାଖି। ଭାଇ, ଆହୁରି ଏତେ ଦୂର। ଓକେ, ଖାଇଦେବା। ସୋ ଆମେ ଫାଇନାଲି ଏବେ ଅଛୁ, ପହଞ୍ଚିଲୁ ସାନ୍ ଫ୍ରାନ୍ସିସ୍କୋରେ। ତ ଏବେ ଆଉ ଗୋଟେ ଫ୍ଲାଇଟ୍ ଅଛି ବଇଜିକୁ। ବହୁତ ମାନେ ଜଲ୍ଦି ଜଲ୍ଦିରେ ଆମେ ପୁରା ସବୁ ଚେକ୍ ଇନ୍ ବଗେରା କଲୁ, କିନ୍ତୁ ଏବେ ଆକ୍ଚୁଆଲି ମାନେ ଡିଲେ ହେଇଗଲାଣି ଆମର ଫ୍ଲାଇଟ୍ 3-4 ଘଣ୍ଟା ଆମେ ୱେଟ୍ ହିଁ କରୁଛୁ। ତ ଦେଖାଯାଉ ବଇଜିରେ ପହଞ୍ଚି ସାରିଲା ପରେ ଦେଖା। ହ୍ୟାଲୋ ଗାଇଜ୍, ସୋ ପାଖାପାଖି 24-25 ଘଣ୍ଟା ପରେ ଆମେ ଫାଇନାଲି ପହଞ୍ଚିଗଲୁ ବଇଜି। ତ ଏଇଟା ଆମ ବ୍ୟାଗ୍ ବି ଏବେ ଜଷ୍ଟ ହିଁ ଲଗେଜ୍ କଲେକ୍ଟ କଲୁ ଆମେ। ଲାଷ୍ଟ ଏଠି ପୁରା ସୁନସାନ, କେହି ବି ନାହାନ୍ତି, ପୁରା ଛୋଟ ଏୟାରପୋର୍ଟଟା ତ ଏତେ ବେଶୀ କିଛି ମାନେ ବେଶୀ ଲୋକ ନାହାନ୍ତି। ପତା ନାହିଁ ଏବେ ନଥିବ, ଜଣା ନାହିଁ। ତ ଏତେ ଆମେ ଟାୟାର୍ଡ଼, ଏତେ ଟାୟାର୍ଡ଼। ଏବେ କାର୍ ବି ଆମକୁ ନେବାର ଅଛି, ଯେଉଁଟାକି ପାଖାପାଖି 5 ମନ୍ଥସ୍ ପାଇଁ ଆମ ପାଖରେ ରହିବ। ତ ସେଇଟା ତାପରେ ଯିବା। ହଁ ଭାଇ, ପୁରା ଟାୟାର୍ଡ଼ ଫେସ୍ ବି ଜଣା ପଡ଼ିଯାଉଛି କେତେ ମଣିଷ ଟାୟାର୍ଡ଼ ବୋଲି। ପୁରା ଅଣ୍ଟା ପିଠି ପୁରା ବିନ୍ଧିଗଲାଣି। ଏବେ ଖାଲି ବେଡ଼୍ ଛଡ଼ା ଆଉ କିଛି ଦେଖାଯାଉନି। ଯିବା ମାନେ ଖାଲି ଶୋଇପଡ଼ିବ। ଆଉ ଏବେ ପୁଣି ଡ୍ରାଇଭ୍ କରିକିରି ରୁମ୍କୁ ଯାଅ। ଆମ ସେ ପାଖ ଅଛି, 10 ମିନିଟ୍ସର ବାଟ ବାଇକ୍। ତ ଦେଖିବା। ବ୍ୟାଗ୍ସ ଆମର ସବୁ ଆସିଗଲା, total six bag, two large, two medium, two cabin.
ଓ, ଏଇଟା ଆମ କାର୍। ଆରେ ବାह, ସେକ୍ସି କାର୍ଟେ ମିଳିଯାଇଛି ରେ। ଏ ପୁରା ଚକାଚକ ଚିକଣ ଅଛି।
2024 କାର।
2024 କାର, 24।
ଅପସନ୍ ପଚାରିଲି ନା।
2024 କାର ଏମିତି ରେଣ୍ଟରେ ଲଗାଉଛନ୍ତି ଲୋକ?
ଏଠି ତ ଦିଟାରେ ହେଇଗଲା। ଛୋଟ ପଶିବ।
ସେମିତି ପଚାରିଲେ କାହିଁକି?
ଆଉ କେମିତିରେ ପଶିବନି? ଓଲଟାରେ ବୁଲିବ କି ଦେଖିବା।
କାର୍ ସେମିତିଆ ଚୁଜ୍ କରିଛ ଆଉ ତାର ଏଇ ଭାଇ, ତା ଚକା ବିରେ ବି କିଛି ଲାଗେନି, ସୁନ୍ଦର ହେଇକି ଅଛି। କଲର୍ଟା ବି ମସ୍ତ ହେଇଛି। ଏଇଟା କ'ଣ ମାଜଦା? କ'ଣ ଏଇଟା? ମାଜଦା 3।
ଚଳିବ। ଏଠି ରହିଗଲା ତିନିଟା, ଆଉ ତିନିଟା ମଝିରେ ରହିଯିବ।
ସେ ତମକୁ ଫଙ୍କସନ୍ ବତେଇଛି?
ଫଙ୍କସନ୍ କ'ଣ?
ହେଁ।
ବେସିକ୍ ଫଙ୍କସନ୍।
ଏଇଠୁ ସିଆଡ଼େ।
ହୁଁ, ଜାଣିଛି। ଲେଫ୍ଟ ମାନେ ଆମକୁ ସେପଟେ ବୁଲିବାକୁ ପଡ଼ିବ।
ଲେଫ୍ଟ ମାନେ କୋଉଠି ଗଲା ଏଇଟା?
ଯୋଉପଟେ ସେଇ ଲୋକଟା ଚଲଉଛି, ସେଇପଟେ ବୁଲିବାକୁ ପଡ଼ିବ।
ମେନ୍ ରୋଡକୁ ବୋଧେ ସେଇଟା ଯାଉଛି।
ହଁ ରେ।
NH କୁ ବୋଧେ।
ଏଇଠି ସାଙ୍ଗେ ସାଙ୍ଗେ ବୁଲେଇ ଦବନି।
ହଁ, ନାଇଁ, ଆଗକୁ ଯେ ଆଗକୁ ବୁଲେଇବାଟା କେମିତି? ସେମିତି ହିଁ ଯେମିତି ସେମିତି।
ପୁରା ସେପଟକୁ ଯାଇକି ବୁଲେଇବ।
ଓକେ, ତମେ ଗାଡ଼ି ଆମର ଏବେ ଏଠି ତ ଲେଫ୍ଟରେ ହିଁ ଚଲାନ୍ତି। ତ କେମିତି ଲାଗୁଛି ତମକୁ ଗାଡ଼ି ଏଠି ଚଲେଇକି, ଗାଡ଼ି ଚଲେଇକି?
ବଢ଼ିଆ ଲାଗୁଛି।
ମାଜଦା ମିଳିଗଲା।
ଆସିନି।
ଗ୍ରୀନ୍ ନା, ବହୁତ କନଫ୍ୟୁଜିଂ, ଟିକେ ଟାଇମ୍ ଲାଗିବ। ହେଇନି ତ ନା ହେଇଗଲା?
ୟେଲୋ ଦେଖେଇ ଦେଖେଇ ବନ୍ଦ ହେଇଗଲା। ତାମାନେ ୟେଲୋରେ ଯିବାର ଅଛି। ଇ ଶଳା।
ଆରେ ଭାଇ, ତମେ ସେଥିପାଇଁ ଯାହାକୁ ଦେଖିବ ରୁଲ୍ ଆଉ ରେଗୁଲେସନ, ମାନେ ମୁଁ ସବୁ ଜାଣିଛି।
ରୁହ, ହେଲା ଆଉ ଯାଇପାରିଲେନି, ତାପରେ ଥର ଯିବା, ଅସୁବିଧା କଣ ଅଛି?
ଏ ଭଗବାନ।
ପଛପଟେ ତ ଗାଡ଼ି ନାହିଁ।
ହେ ପ୍ରଭୁ, ଜଲ୍ଦି ଆମେ ଘରେ ପହଞ୍ଚି ଯାଉ। ଆମେ ପହଞ୍ଚିଗଲୁ ଆମ ଘରେ, ଆମ ଘର। ତ ଏଇଠି ଆମକୁ ମିଳିଛି 1 BHK rented house. ୟା ଭିତରୁ କେଉଁଟା ଗୋଟେ। ପାର୍କିଂ ତ ବେସମେଣ୍ଟରେ ହିଁ ଅଛି ସେଇଠି। ଆଉ ବାକି ଏଠାକାର ଘର ଦେଖିଦିଅନ୍ତୁ, ଏମିତି ଛୋଟ ଛୋଟ କୁନି କୁନି ଘର, ମସ୍ତ ଦେଖାଯାଉଛି। ସବୁ ଘର ଆଗରେ ଗୋଟେ ଗୋଟେ କାର୍। ଓକେ, ସୋ ଏଇଟା ଅଛି ଆମର 1 BHK flat.
Room ଭିତରେ ଟଏଲେଟ୍ ନାହିଁ।
ରୁମ୍ ଏଠି, ସରି, ଏଠି।
ଆଚ୍ଛା, ହଁ, ବଡ଼ ଟଏଲେଟ୍ ଅଛି।
ଏଇଟା ଟଏଲେଟଟା। କିଚେନ୍, ଓପନ୍ କିଚେନ୍ ମୋର ବଢ଼ିଆ ମସ୍ତ ନା?
ଓକେ, ଏବେ କୋଉ ଫ୍ଲୋର?
କ'ଣ ଦେଇଛନ୍ତି? Soya sauce. ସୋୟା ସସ୍ର ଆମର କିଛି କାମ ନାହିଁ। ଆଉ ଥାଇ କିଚେନ୍, ଆମେ କ'ଣ ଚାଇନିଜ୍?
Tag on the coffee table.
ପୁଣି ଦେଇଛନ୍ତି ଚପଷ୍ଟିକ୍। ଆରେ, ଚପଷ୍ଟିକ୍ର ଆମର କ'ଣ କାମ? ଓ ଚଲୋ, ବାସମତୀ ରାଇସ୍ ଦେଇଛନ୍ତି, ଚଳିଯିବ। ଫ୍ରୁଟ୍ସ ଦେଇଛନ୍ତି, ଗୁଡ୍। ଆଚ୍ଛା, ବାକି ସବୁ ଜିନିଷ ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ ଯେଉଁଟା ମୁଁ ଜାଣିଥିଲି ନଥିବ। ଦେଖିଲ, ସେଇଟା ହେଉଛି ଚା ଛଣା। ଥାତ୍ ତେରିକି। ଲେଜ୍ ଅଛି, ଗୁଡ୍। କ୍ୟାଣ୍ଡି ବାର ଦେଇଛନ୍ତି। ଏଇ ଇଲେକ୍ଟ୍ରିକ୍ କିଚେନରେ ରୋଷେଇ କରିବାକୁ ପଡ଼ିବ ମୋତେ। ଫ୍ରିଜ୍ଟା ବଢ଼ିଆ ହେଇଛି। ଦେଖିବା ଫ୍ରିଜ୍ରେ କିଛି ନାହିଁ ଫ୍ରିଜ୍ରେ। ଆରେ, ଏଟା ଖୋଲୁନି। ଅଛି ଅଛି, ଗୋଟେ ବତ କ୍ଷୀର ଅଛି, ଜୁସ୍ ଅଛି, ବ୍ରେଡ଼୍ ଅଛି। ଏ ବ୍ରେଡ଼୍ କେବେର?
ଅଣ୍ଡା ବି ଦେଇଛନ୍ତି।
କାଇଁ ଅଣ୍ଡା?
ଏବେ ହିଁ ରଖିଥିବେ।
କାଇଁ? ହଁ, ଅଣ୍ଡା।
ପାଣି ବୋତଲ ଦେଇଛନ୍ତି। ଆରେ ହଁ, ପାଣି ଏଠି କେମିତି?
ସିଷ୍ଟମ୍ ଡାଇରେକ୍ଟ ପାଣି ପିଇ ହେବ ନା ବା କ'ଣ?
ଡ୍ରିଙ୍କିଂ ୱାଟର ବୋଟଲ ଦେଇଛନ୍ତି ତ। ଏବେ ଧୁଆଧୁଇ ହେବା। ଡିନର୍ ଆମେ କରିନୁ, ତ ଡିନର୍ କିଛି ଗୋଟେ ବନେଇବି। ମାନେ ସେମିତି ତ ଅଛି ମ୍ୟାଗି, ସରି, ମ୍ୟାଗି ତ ଆମେ ନେଇକି ଆସିଛୁ। ଏମିତି ବ୍ରେଡ଼୍, ଅଣ୍ଡା ଫଣ୍ଡା ସେମାନେ ଦେଇଛନ୍ତି, ମିଲ୍କ। ତ ଭାବୁଛି ମ୍ୟାଗି ହିଁ ବନେଇଦେବି। ମ୍ୟାଗି ବନେଇଦେବି, ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେବା। ଆଉ ବହୁତ ଟାୟାର୍ଡ଼, ତାପରେ ଶୋଇପଡ଼ିବା। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।